ଖଣ୍ଡଗିରି ଥାନାରେ 31 ଅଗଷ୍ଟକୁ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ଜଣେ ମହିଳା ଆସିକି ଜଣେ ବ୍ୟକ୍ତି ନାଁରେ ରିପୋର୍ଟ ଦେଇଥିଲେ କି ସେ ତାଙ୍କୁ ମନୋଜ ମିଶ୍ରା ହିସାବ ସେ ଆଇଡେଣ୍ଟିଫାଇ କରୁଛନ୍ତି और ମହିଳାମାନଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପ୍ରୋଚ୍ କରୁଛନ୍ତି ଆଉ ତାଙ୍କ ସାଙ୍ଗରେ ଟ୍ରଷ୍ଟ ଡେଭଲପ୍ କରୁଛନ୍ତି। ଟ୍ରଷ୍ଟ ଡେଭଲପ୍ କରିବା ପାଇଁ ତାଙ୍କର ଫେକ୍ ଆଧାର କାର୍ଡ଼ और ତାଙ୍କର ପୁଲିସ ୟୁନିଫର୍ମରେ ଫଟୋ ମଧ୍ୟ ସେ ସେୟାର କରୁଛନ୍ତି। ଘଟଣା ର ଟୋଟାଲ କେସ୍ ରେଜିଷ୍ଟର ହେଲା ପରେ ଇନଭେଷ୍ଟିଗେସନ ଯେତେବେଳେ ହେଲା, ଜଣାପଡ଼ିଲା କି ଏ ବ୍ୟକ୍ତି ଜଣକ ହେଉଛନ୍ତି ସୁଭାଷ ଚନ୍ଦ୍ର ଆଉ ଇଏ ପୁଲିସରେ ନାହାନ୍ତି ଆଉ ଇଏ ତାଙ୍କର ବୟସ ମଧ୍ୟ ଆରାଉଣ୍ଡ 66 ଇୟର୍ସ ଅଛି। ସେ ତାଙ୍କର ନିଜର ବୟସ କମ୍ ଦେଖାଉଛନ୍ତି, 48 ଇୟର୍ସ ନିଜକୁ ଶୋ କରୁଛନ୍ତି और ମହିଳାମାନଙ୍କୁ ଟ୍ରଷ୍ଟ କରାଇକି ତାଙ୍କ ସାଙ୍ଗରେ ବାହାଘର କରୁଛନ୍ତି ଆଉ ତାଙ୍କ ସାଙ୍ଗରେ ରହୁଛନ୍ତି। ତାଙ୍କର ଫାଇନାନ୍ସିଆଲ ବେନିଫିଟ୍ ମଧ୍ୟ ମହିଳାମାନଙ୍କଠୁ ସେ ନେଇଛନ୍ତି। ଏ କେସ୍ରେ, ଏ ଘଟଣାରେ କେସ୍ ଗୋଟେ ରେଜିଷ୍ଟର କରାହେଇଥିଲା ଅଣ୍ଡର 419, 420, 493, 323, 313 IPC। ଆଉ ସୁଭାଷ ଚନ୍ଦ୍ର କଁୱରକୁ ପୁଲିସ ଆରେଷ୍ଟ କରିଥିଲା, ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ଼ କରାଯାଇଥିଲା। ଆଜି ମଧ୍ୟ ଆଉ ଜଣେ ମହିଳା ଆସିକି ରିପୋର୍ଟ ଦେଇଛନ୍ତି, ରିପୋର୍ଟ କରୁଛନ୍ତି କି ତାଙ୍କୁ ବି ଇଏ ସୁଭାଷ ଚନ୍ଦ୍ର ସେଇ ପ୍ରକାର ତାକୁ ମିଛ କହିକି ତାଙ୍କୁ ଫସେଇଛନ୍ତି और ତାଙ୍କ ସାଙ୍ଗରେ ବାହାଘର କରିଛନ୍ତି। ସେ ମହିଳାଠୁ ସେ 2 ଲକ୍ଷ ଟଙ୍କା ମଧ୍ୟ ନେଇଛନ୍ତି। ସେ ଶୋ କରିଛନ୍ତି କି ସେ ପୁଲିସ ବାଲା ଜଣେ ଅଛନ୍ତି और ତାଙ୍କର ୱାଇଫର ଡେଥ୍ ହେଇଯାଇଛି ଆଉ ତାପରେ ତାଙ୍କ ସାଙ୍ଗରେ ବାହାଘର କରିକି ଟାଇମ୍ ଟୁ ଟାଇମ୍ ତାଙ୍କଠୁ ପଇସା ନେଇଛନ୍ତି। ବର୍ତ୍ତମାନ ତାକୁ ପୁଲିସ କାଉନସିଲିଂ କରିକି ଆଉ ତାଙ୍କର ରିପୋର୍ଟ ରେଜିଷ୍ଟର କରିକି ଫର୍ଦର ଇନଭେଷ୍ଟିଗେସନ ଚଲେଇବ।
ସାର୍, ସେଇ ଯୋଉ ମହିଳା ଜଣକ କରିଛନ୍ତି, ସେ କୋଉ ପୋଲିସ ପରିବାରରୁ ବିଲଙ୍ଗ କରୁଛନ୍ତି କି?
ଫର୍ଦର ଡିଟେଲ, ଯେହେତୁ ମହିଳାଙ୍କର ଭିକ୍ଟିମ୍ ଅଛନ୍ତି, ତାଙ୍କର ଆଇଡେଣ୍ଟିଟି और ଡିଟେଲ ଆମେ ଡିସକ୍ଲୋଜ କରିପାରିବୁନି। ଇନଭେଷ୍ଟିଗେସନରେ ସବୁ ପ୍ରୋସିଜର ଆମେ ଫଲୋ କରିବୁ।
ସାର୍, ସେ ପୂର୍ବରୁ ମଧ୍ୟ ଦୁଇ ଜଣଙ୍କୁ ବିବାହ କରିଥିଲେ। ଇଏ ଜଣେ ଇଏ କ'ଣ ଚତୁର୍ଥ?
ଏ ତାଙ୍କର ଯେଉଁ କହିପାରିବା ତାଙ୍କର ଏମୋ ହେଉଛି, ତାଙ୍କର ଯେଉଁ କାମ କରିବା ଶୈଳୀ ଅଛି, ସେ ମହିଳାମାନଙ୍କୁ ଫେସବୁକରେ କିମ୍ବା ଅନ୍ୟ ସୋସିଆଲ ମିଡ଼ିଆରେ ଆପ୍ରୋଚ୍ କରିବେ ଆଉ ତାପରେ ତାଙ୍କୁ ବିଶ୍ୱାସ ଦେଇକି ତାଙ୍କ ସାଙ୍ଗରେ ବାହାଘର କରିବେ, ତାପରେ ତାଙ୍କଠୁ ପଇସା ସବୁ ଯେତେବେଳେ ଚାନ୍ସ ପାଇବେ।
କେତେ ଟଙ୍କା ସାର୍ ସେ କରିଛନ୍ତି, କିଛି ଜଣାପଡ଼ୁଛି?
ଏବେ ଯାହା ଜଣାପଡ଼ୁଛି, ସେ ମହିଳା ଯେଉଁ କହିଛନ୍ତି 2 ଲକ୍ଷ ରୁପିଆ ତାଙ୍କଠୁ ଆଗରୁ।
ଆଗରୁ ସାର୍?
ଏବେ ଇନଭେଷ୍ଟିଗେସନ ଚାଲିଛି ଆଉ ଫର୍ଦର ଆମେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଷ୍ଟଡି କରୁଛୁ ଆଉ ଖଣ୍ଡଗିରି ପୁଲିସ ତାଙ୍କୁ ରିମାଣ୍ଡରେ ଆଣିକି ଫର୍ଦର ଆଉର ଇନଭେଷ୍ଟିଗେସନ ବି ଚଲେଇବ।